ସ୍ୱାଭିମାନ ସହ ବଞ୍ଚିଲେ ସମାଜରେ ସମସ୍ତେ ଗ୍ରହଣ କରିବେ, ଏମିତି ଏକ ବାର୍ତ୍ତା ଦେଇଛନ୍ତି ଗଞ୍ଜାମର ଶିବାନୀ ଜାନି। କଲେଜ ପଢୁଆ ଏହି ଝିଅ ବାପାଙ୍କୁ ସହଯୋଗ କରିବା ପାଇଁ ଜମିରେ ହଳ କରିଛି। ଏପରି ଏକ ସ୍ୱାଭିମାନୀ ଝିଅକୁ ଆଜି ସ୍ୱାଭିମାନ ଦିବସରେ ସମ୍ମାନିତ କରିଛି ସମ୍ବାଦ।
କୁନି କୁନି ହାତରେ, ଗୋଟିଏ ହାତରେ ବହି କଲମ ତ ଗୋଟିଏ ହାତରେ ହଳ ଲଙ୍ଗଳ। ତେଣୁ ସେ ନାରୀ ସମାଜ ପାଇଁ ଗୋଟିଏ, ଆମ ପାଇଁ ଗୋଟେ ଗୌରବ ବିଷୟ କିଛି ଶିବାନୀ ଜାନି।
ହାତରେ ଲଙ୍ଗଳ ଧରି ସାରା ଓଡ଼ିଶାକୁ ଚମକାଇ ଦେଇଥିବା କଲେଜ ପଢୁଆ ଝିଅ ଶିବାନୀ ଜାନିଙ୍କୁ ସ୍ୱାଭିମାନ ଦିବସରେ ସମ୍ମାନିତ କରାଯାଇଛି। ପରିବାର ଲୋକଙ୍କୁ ସହଯୋଗ କରିବା ପାଇଁ ଶିବାନୀ ଦେଖାଇଥିବା ସ୍ୱାଭିମାନ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି।
ସୌମ୍ୟ ରଞ୍ଜନ ସାର୍ଙ୍କ ଏଇ ଉପର ପାଇଁ ମୁଁ ବହୁତ ଖୁସି ଅଛି।
ଟିଚର ହେବା ପାଇଁ କାହିଁକି ମନକୁ ପ୍ରଶ୍ନ ଆସୁଛି?
ଗାଁ ଗହଳିରେ ପିଲାମାନେ ସାଇଜରେ ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ଟିଚର ହେବା ପାଇଁ ଆଗେଇଲି।
ଗୋଟିଏ ପୁଅ ଯାହାର ଦୁଇଟି ହାତ ନାହିଁ, ଅଥଚ ସେ ସବୁ ରକମର କାମ କରିବା ପାଇଁ ସାହସ କରିପାରୁଛି, ହସି ପାରୁଛି, ଏବଂ ଆଉ ଗୋଟେ ଝିଅଟିଏ ଯେ ସ୍କୁଲରେ ପଢ଼ିବା ସହିତ ବାପାଙ୍କୁ ତା ଚାଷରେ ସାହାଯ୍ୟ କରିପାରୁଛି। ଏ ଦୁଇଟି ଆଧୁନିକ ଭବିଷ୍ୟତ ଓଡ଼ିଶାର ବା ଭବିଷ୍ୟତ ଦେଶର ଦୁଇ ଜଣ ପୁରୁଷ ଓ ନାରୀ ଯେଉଁମାନେ ଭବିଷ୍ୟତ ବୋଲି କହିବି, ଏବଂ ସେଇମାନେ ଯଦି ଏଇଭଳି ଭାବରେ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରନ୍ତି, ମୁଁ ଭାବିବି ଆଜି ତାଙ୍କୁ ସମ୍ମାନ ଦେବା ଆମ ପାଇଁ ସାର୍ଥକ ହେଲା।
ଯୁକ୍ତ ଦୁଇରେ ପଢୁଥିବା ଶିବାନୀ ଘରର ଆବଶ୍ୟକତାକୁ ଅନୁଭବ କରି ପାଦ କାଢ଼ିଥିଲେ। ବାପାଙ୍କ ସହ ମିଶି ଜମିର ମାଟି କାଦୁଅରେ ପଶି ଚାଷ କାମ କରିଛନ୍ତି। ସାଧାରଣରେ ଆଜିକାଲିର ପିଲାଏ ପାଠ ପଢ଼ିଲେ ଜମି ହିଡ଼ ମାଡୁନଥିବା ବେଳେ ସ୍ୱାଭିମାନର ସହ ବଞ୍ଚିବାକୁ ଶିଖାଇଛନ୍ତି ଶିବାନୀ। ପାଠ ପଢ଼ା ସହ ବାପାଙ୍କ ଚାଷ କାମରେ ବି ସହାୟତା କରିଛନ୍ତି। ତାଙ୍କର ଏହି କାମ ପାଇଁ ଝିଅ ଯେତେବେଳେ ସମ୍ମାନିତ ହେଉଥିଲେ, ମଞ୍ଚ ଉପରେ ଭାବବିହ୍ୱଳ ହୋଇପଡ଼ିଥିଲେ ତାଙ୍କ ବାପା ମା।
ସେମାନଙ୍କ ଇଏ ବହୁତ ସାହାଯ୍ୟ କରୁଛନ୍ତି। ବାପାର ଦୁର୍ବଳ ଟିକେ ଅବସ୍ଥା ଦେଖି ଜମି ବାଡ଼ିରେ କିଛି ନାହିଁ। ହଁ, ମୁଁ ବହୁତ ଖୁସି ଅଛି, ଝିଅର ଗର୍ବ ଦେଖି ବହୁତ ଖୁସି ଅଛି।
ତାକୁ ଆମେ ସମ୍ବର୍ଦ୍ଧିତ କଲୁ ତାର ପ୍ରତିଭା ପାଇଁ ଏବଂ ତାର ନିଷ୍ଠା ପାଇଁ, ତାର ଦୃଢ଼ ଆତ୍ମବିଶ୍ୱାସ ପାଇଁ। ଆମେ ଚାହୁଁଛୁ ଯେ ସେ ଗୋଟେ ସଫଳ ନାରୀ ହୋଇ ସଫଳ ସମାଜକୁ ଆମର ଗୋଟେ ସଫଳ ବାର୍ତ୍ତା ଦେଉ ଏବଂ ସେ ଗୋଟେ ରୋଲ୍ ମଡେଲ ହେଉ, ବ୍ରାଣ୍ଡ ଆମ୍ବାସାଡର ହେଉ ସମଗ୍ର ଯୁବ ସମାଜ ପାଇଁ ଏବଂ ବିଶେଷ କରି ମା ଭଉଣୀମାନଙ୍କ ପାଇଁ।
ଶିବାନୀର ପ୍ରଶଂସାରେ ସମସ୍ତେ ଶତମୁଖ। ଝିଅଟି ଜନ୍ମ ହେବା ମାତ୍ରେ କେତେକ ବାପା ମା ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଥିବାର ନଜିର ମଧ୍ୟ ଓଡ଼ିଶାରେ ବିରଳ ନୁହେଁ। ସେହିପରି ସ୍ଥାନରେ ଆଜି ଜଣେ ଝିଅ ନିଜ କାମ ପାଇଁ ଅନ୍ୟମାନଙ୍କ ଲାଗି ଉଦାହରଣ ସାଜିଛି। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।